ଆଜି ଅମାନିଆ ଲାଗୁଛି ମନଟା। ଯେତେ ବୁଝାଇଲେ ନ ଜାଣି କାରଣ ଘାରୁଛି ଦୁଶ୍ଚିନ୍ତାର ଝଡ଼। ସତେ କଣ, ସତେ କଣ ପତିଙ୍କୁ ମୋର କିଛି ପଡ଼ିବ ବିପଦ? ନା ନା, ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି ହେଲେ ଦେଇ ନ ପାରିବେ ପରାଜୟର ଗ୍ଲାନି। ତୁମେ କେଉଁଠି ଅଛ ସ୍ୱାମୀ? ତୁମେ ଯେଉଁଠି ଥାଅ ଭଲରେ ଥାଅ ସ୍ୱାମୀ, ଭଲରେ ଭଲରେ ଫେରି ଆସ ମୋହରି ନିକଟେ। ଫେରି ଆସ ସ୍ୱାମୀ, ଭଲରେ ଭଲରେ ଫେରି ଆସ ମୋହରି ନିକଟେ, ମୋହରି ନିକଟେ।
ବୃନ୍ଦା, ମୁଁ ଫେରି ଆସିଛି ବୃନ୍ଦା, ମୁଁ ଫେରି ଆସିଛି ତୁମର ନିକଟେ। ପରାସ୍ତ କରିଛି ମୁଁ ସକଳ ଦେବତା ମଣ୍ଡଳ, ପରାସ୍ତ କରିଛି ସେ ଦେବଦେବ ମହାଦେବଙ୍କୁ।
ସ୍ୱାମୀ, ତୁମେ ପୁଣି ରଣସ୍ଥଳ ଆସିଲ ପଳାଇ?
ହଁ ବୃନ୍ଦା, ରଣକ୍ଷେତ୍ରରୁ ମୁଁ ଆସିଛି ପଳାଇ।
ସ୍ୱାମୀ,
ହଠାତ୍ ତୁମର ପ୍ରେମ ଭାବନା ଜାଗି ଉଠିଲା ଅନ୍ତରେ ମୋର।
ସ୍ୱାମୀ,
ସେଥିପାଇଁ ମୁଁ ଚାଲି ଆସିଲି ତୁମର ନିକଟ।
ତୁମେ ଠିକ କହିଛ ସ୍ୱାମୀ, ତୁମେ ଠିକ କହିଛ। ଏ ମନ, ଦେହ, ପ୍ରାଣ କେବଳ ତୁମର।
ବୃନ୍ଦା।
ଏଥିରେ ତୁମ ଛଡ଼ା ଆଉ କାହାର ଅଧିକାର ନାହିଁ ସ୍ୱାମୀ, ଆଉ କାହାର ଅଧିକାର ନାହିଁ।
ଆଉ ବିଳମ୍ବ ନ କରି ପାରିଦିଅ ସେଜ, ମୁଁ କିଛି କ୍ଷଣ କରିବି ବିଶ୍ରାମ।
ତେବେ ଆସନ୍ତୁ ସ୍ୱାମୀ।
ଆସ ବୃନ୍ଦା।
ଆସନ୍ତୁ।
ଧନ୍ୟ ଧନ୍ୟ ତୁମେ ମହାସତୀ ବୃନ୍ଦା, ମୋତେ ତୁମେ କ୍ଷମା କରିଦେବ। କେବଳ ଦେବତାମାନଙ୍କର ସମ୍ମାନ ପାଇଁ ଆଉ ମୋର ପ୍ରିୟ ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୋତେ ତୁମର ସତୀତ୍ୱକୁ ହରଣ କରିବାକୁ ପଡ଼ିଲା ତୁମର ପତି ଜଳନ୍ଧର ରୂପ ହୋଇ। ତମେ ମୋତେ କ୍ଷମା କରିଦେବ ବୃନ୍ଦା, ତମେ ମୋତେ କ୍ଷମା କରିଦେବ।
ଆହ, କି ଶାନ୍ତି, ମହାଶାନ୍ତି, ମହାଶାନ୍ତି ଲାଭ କଲେ ପତି ମୋର। ପୁଣି ଥରେ ଚାଲିଗଲେ ସମର ପ୍ରାଙ୍ଗଣେ। ହଁ ହଁ, ସମର ପ୍ରାଙ୍ଗଣେ।
ସତୀ ବୃନ୍ଦାବତୀ।
ଦେବର୍ଷି।
ବୃନ୍ଦାବତୀ।
ତୁମେ ପୁଣି ଏ ଅସମୟରେ?
ଆସିବା ପାଇଁ ବାଧ୍ୟ ହେଲି ଦେବୀ।
ଆସିବା ପାଇଁ ବାଧ୍ୟ ହେଲ, କିନ୍ତୁ କାହିଁକି?
ମାତ୍ର ତୁମ୍ଭରି ପାଇଁ।
ମୋ ପାଇଁ?
ହଁ।
ମାନେ?
ତୁମେ ଏ କଣ କଲ ବୃନ୍ଦା?
ଦେବର୍ଷି।
କ୍ଷଣକ ମାତ୍ରେ ତୁମ ସତୀତ୍ୱକୁ ହରାଇ ଦେଲ ଏ ଦୁନିଆ ଦାଣ୍ଡରେ। ତୁମ ପତି ଜଳନ୍ଧରକୁ ଏମିତି କେହି ବ୍ୟକ୍ତି ନାହାନ୍ତି ଯେ ଉଦ୍ଧାର କରିବେ ଏ ରୌରବ ନର୍କ ମଧ୍ୟ। ତୁମେ ଏ କଣ କଲ ବୃନ୍ଦାବତୀ? ତୁମେ ଏ କଣ କଲ?
ଦେବର୍ଷି, ତୁମେ କଣ କହୁଛ ଦେବର୍ଷି? ମୁଁ ପୁଣି ମୋ ସତୀତ୍ୱ ହରାଇ ବସିଲି ଦୁନିଆ ଦାଣ୍ଡରେ? ମୁଁ କିଛି ବୁଝିପାରୁନି ଦେବର୍ଷି। ତୁମେ ମତେ ଖୋଲି କରି କୁହନ୍ତୁ ଦେବର୍ଷି, ମତେ ଖୋଲି କରି କୁହନ୍ତୁ।
ଆଜି ରଜନୀରେ ସେ ଦେଲ ସଜାଇ ପ୍ରୀତି ପରଶ ପାଇଁ, ମନ ଆନନ୍ଦ ତୁହି ଫୁଲ ସେଜ ବିଛେଇ, କପଟ ଖେଳରେ ତୁମେ ଶିକାର ହୋଇ, କପଟ ଖେଳରେ ତୁମେ ଶିକାର ହୋଇ, ଆଜି ରଜନୀରେ ସେଜ ଦେଲ ସଜାଇ ପ୍ରୀତି ପରଶ ପାଇଁ, ମନ ଆନନ୍ଦ ତୁହି ଫୁଲ ସେଜ ବିଛେଇ, କପଟ ଖେଳରେ ତୁମେ ଶିକାର ହୋଇ, କପଟ ଖେଳରେ ତୁମେ ଶିକାର ହୋଇ, ଜାଣି ନ ପାରିଲ ଆଜି, ଜାଣି ନ ପାରିଲ ଆଜି ସଜେଇ ହୋଇ ପ୍ରୀତି ପରଶ ପାଇଁ।
ପୁରୁଷକୁ ମନ ବିକି ଦେଲା, ସତୀତ୍ୱର ଦେହେ କଳଙ୍କ ବୋଳି।
ନାଇଁ ଦେବର୍ଷି।
ହରାଇଲା ଆଜି ସୀମନ୍ତ ସିନ୍ଦୁର, ଛାରଖାର କଲା ନିଜର ସଂସାର। ଥିଲେ ତୁମେ ଜଗତେ, ଥିଲେ ତୁମେ ଜଗତେ ଚିର ସୁନ୍ଦର, ମୋ ପୂର୍ଣ୍ଣିମା ଚାନ୍ଦ, ନୀଳ ନୟନୀ ସତୀ ରମଣୀ। କପଟ ଖେଳରେ ତୁମେ ଶିକାର ହୋଇ, କପଟ ଖେଳରେ ତୁମେ ଶିକାର ହୋଇ।
ଦେବର୍ଷି।
ଜଳନ୍ଧର ରୂପେ ସତୀତ୍ୱ ହାରିଲେ, କପଟରେ ନାରାୟଣ ତ କପଟ ରଚିଲେ। ହରାଇଲା ଆଜି ସୀମନ୍ତ ସିନ୍ଦୁର, ଛାରଖାର କଲା ନିଜର ସଂସାର। ଥିଲେ ତୁମେ ଜଗତେ,
ନାଇଁ ଦେବର୍ଷି।
ଥିଲେ ତୁମେ ଜଗତେ ଚିର ସୁନ୍ଦର, ଆରତ ଗିର ତୋର ମଣି ମଣି ଆଉ ଫେରିବେ ନାହିଁ। କପଟ ଖେଳରେ ତୁମେ ଶିକାର ହୋଇ, କପଟ ଖେଳରେ ତୁମେ ଶିକାର ହୋଇ। ଆଜି ରଜନୀରେ ସେଜ ଦେଲା ସଜାଇ, ପ୍ରୀତି ପରଶ ପାଇଁ ମନ ଆନନ୍ଦ ତୁହି ଫୁଲ ସେଜ ବିଛେଇ। କପଟ ଖେଳରେ ତୁମେ ଶିକାର ହୋଇ, କପଟ ଖେଳରେ ତୁମେ ଶିକାର ହୋଇ।
ଦେବର୍ଷି, ତୁମେ କଣ କହୁଛ ଦେବର୍ଷି? ତୁମେ କଣ କହୁଛ?
ବୃନ୍ଦାବତୀ।
ଦେବର୍ଷି।
କପଟି ନାରାୟଣ କପଟରେ ଆସି ତୁମର ସତୀତ୍ୱକୁ ହରଣ କରି ଯାଇଛନ୍ତି।
ଦେବର୍ଷି।
ଏଇ ସଂସାରରେ ଏମିତି କିଏ ବ୍ୟକ୍ତି ନାହାନ୍ତି ଯେ ତୁମ ପତିକୁ ଉଦ୍ଧାରିବେ ସେଇ ରୌରବ ନର୍କ ମଧ୍ୟରୁ।
ନାଇଁ ତୁମେ ସେମିତି କୁହନି।
ତେବେ ମୁଁ ଆସୁଛି ଦେବୀ।
ଦେବର୍ଷି।
ବିଦାୟ ଦେଇ ଦେବର୍ଷି ନାରଦକୁ ନାରାୟଣ ନାରାୟଣ।
ମୋ କଥା ଟିକେ ଦେବର୍ଷି, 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 ଦେବର୍ଷି।
ଶ୍ରୀମନ ନାରାୟଣ।
ଏ କଣ କହିଗଲେ ଦେବର୍ଷି? ମୁଁ ପୁଣି ସତୀତ୍ୱ ହରାଇ ବସିଲି ଏ ଦୁନିଆ ଦାଣ୍ଡରେ। ନାଇଁ ଦେବର୍ଷି, ନାଇଁ। ମୋ ପତିଙ୍କର କିଛି ହୋଇଗଲେ ମୁଁ ସହିପାରିବିନି ଦେବର୍ଷି। ମୋ ପତିଙ୍କ ବିନା ମୁଁ ମୁହୂର୍ତ୍ତଟେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବି ନାଇଁ। ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୋ ପତିଙ୍କ ନିକଟରେ। ମୁଁ ଦେଖିବି, ମୁଁ ଦେଖିବି, ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି ହେଲେ ଦେଇ ନ ପାରିବେ ମୋ ପତିଙ୍କୁ ପରାଜୟର ଗ୍ଲାନି। ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ ସ୍ୱାମୀ।